ଚାହିଁବି ନିଶ୍ଚିତ ମୋତେ ଅଧିକରୁ ଅଧିକ ଦେଖନ୍ତୁ, ମୋତେ ଦେଖିବା ସହିତ ସିନେମାଟାକୁ ବି ଦେଖନ୍ତୁ। ଆଉ ଯେମିତି ଦେଖିଛନ୍ତି ଟିଜରକୁ, ଟ୍ରେଲରକୁ, ଗୀତକୁ, ସେମିତି ସିନେମାକୁ ଦେଖିକି ବହୁ ମାତ୍ରାରେ କାନକୁ କାନ କୁହାକୁହି ହେଇକି ଆମକୁ ଆହୁରି ଆଶୀର୍ବାଦ କରନ୍ତୁ। ଫାଇନାଲି ଆଉ ଏବେ କହିବାର ବେଳ କିଛି ନାହିଁ। ସିନେମା ଦର୍ଶକଙ୍କ ସାମ୍ନାକୁ ଆସିଯାଇଛି। ସିନେମା କେତେ କ'ଣ ହେଇଛି ଏବେ କହିଲେ ଯେଉଁ ଗପ ଭଳିଆ ଲାଗିବ। ତେଣୁ ଗପ କାହାଣୀର ଏତେ ମଜବୁତ, ମାନେ ସିନେମାର ଏତେ ମଜବୁତ ଗପ, ସେଇଟା ନିଜେ ଆସିକି ହିଁ ଗପକୁ, ଏ ଯେଉଁ କଥାଚିତ୍ର ଯେଉଁଟା କୁହାଯାଉଛି ବରବଧୂକୁ, ସେଇଥିରେ ଦେଖି ଆଶୀର୍ବାଦ କରିବେ।
ଭାଇ, ଫିଲ୍ମର ଗୋଟେ କଥା ଅଛି ମଝିରେ ଯେ ଏତେ କ୍ରିଟିକାଲ ସବୁ ଓଡ଼ିଆ କାମ ଗୁଡ଼ା ଆପଣ କୋଉଠି ପାଉଛନ୍ତି ଯୋଉଟା କହୁଛି ତ ସେଇଭଳିଆ ଆପଣ ଏଇ ଯୋଉ ଏତେ ମାନେ ହାର୍ଡ ଅଭିନୟକୁ ଆପଣ ଏତେ ସ୍ମୁଥଲି କେମିତି ହ୍ୟାଣ୍ଡେଲ କରନ୍ତି ସବୁ ପିକ୍ଚର?
ଯାହା ହଉ, ଆପଣ କହିଲେ, ଧନ୍ୟବାଦ। ମତେ ଲାଗିଲା ବହୁତ ଦିନ, ଏତେ ବର୍ଷ, ଯେତିକି ବର୍ଷ ହେଲାଣି ମୁଁ ବୋଧେ ଏତେ କାମ କଲିଣି, ସେଥିରେ ସିନେମା ହେଇନଥିବ ମୋର। ହଁ, ତା ଭିତରେ ଏଇଭଳିଆ ଗୋଟେ ସିନେମା ଯାହାକୁ ଦର୍ଶକ ଆପଣେଇଛନ୍ତି, ଭଲ ପାଉଛନ୍ତି, ସେମିତି ସିନେମାରେ ପାର୍ଟ ମିଳିବା, ଲୋକ ଭଲ ପାଇବା, ଏଇଟା ବୋଧେ ବହୁତ ଦିନ ହେଲା ପଡ଼ିକି ଅଛି। ନିର୍ଦ୍ଦେଶକ ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ସେଇଟା ଦର୍ଶକ ଭଲ ପାଇଲେ, ମୋ ଏ ଯୋଉ ଯାତ୍ରାଟା ସଫଳ ବୋଲି ମୁଁ ଭାବିବି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଆପଣମାନଙ୍କ ଭଳିଆ ଆକ୍ଟର ଯୋଉମାନେ ଅଛନ୍ତି, ମାନେ ସେମାନେ ବହୁତ ଭଲ ଅଭିନୟ କରନ୍ତି ବା ଆପଣମାନଙ୍କ ଆକ୍ଟିଂକୁ ଲୋକ ପସନ୍ଦ କରନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣମାନଙ୍କୁ ବେଶୀ ଚାନ୍ସ ଦିଆଯାଉନି। ତାର କଣ କାରଣ ହେଇଥାଇପାରେ?
କଳାକାର ତ ଆମେ ଆସିଲୁ ଜନତାଙ୍କ ମନୋରଞ୍ଜନ କରିବା ପାଇଁ। ଆଉ କ'ଣ ବିଲବାଡ଼ି ବିକିକି ନିଜେ ସିନେମା କରିକି ନିଜ ଭିତରେ କ'ଣ ଅଛି ଦେଖେଇବା କି? ଏଇ ଯେତିକି ଭଗବାନଙ୍କ ଈଶ୍ୱର ଦତ୍ତ ପ୍ରତିଭା, ଏମିତି ମଞ୍ଚ ମିଳିଲେ ହିଁ ଆମେ ଜନତାଙ୍କ ସହିତ ଗୋଟେ ବ୍ରିଜ୍ ଭଳିଆ ଯୋଗାଯୋଗ ହେଇପାରୁ। ତ ସବୁ ମଞ୍ଚ ମିଳିବା, ମଞ୍ଚ ମାନେ ସେଭଳିଆ ନିର୍ଦ୍ଦେଶକ, ପ୍ରଯୋଜକ ମିଳିବା, ସେସବୁ ଏଇଠି ଥାଏ। ଆଉ ଉପରବାଲାର କୋଉ କାହାର କେତେବେଳେ ସମୟ ଆସିବ କଥା। ଦର୍ଶକ ଏଯାଏଁ ମୋତେ ଆଜି ଯାଏଁ ଯେଉଁ ସହି ସହି ଆସିଛନ୍ତି ବୋଲି ମୁଁ ଅଛି। ସେମିତି ଚାହିଁବି ମୋ ସ୍ଥାୟିତ୍ୱ ଦାୟିତ୍ୱ ଦର୍ଶକ ନେଇଥାନ୍ତୁ।
ଧନ୍ୟବାଦ।